ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପବିତ୍ର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଜ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମୋର ଛୁଟି ଅଛି, ଯେଉଁଥିପାଇଁ କି ମୁଁ ଆଜି ଅଫିସ୍ ଯିବିନି। ଏବେ ଦେଖନ୍ତୁ, ଅଲରେଡ଼ି ସକାଳ ହେଇଯାଇଛି। ମୁଁ ପ୍ରତିଦିନର ଡେଲି ଆକ୍ଟିଭିଟିଜ୍ କ'ଣ କରେ, ଆଜି ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ତ ଆପଣ କମେଣ୍ଟ କରିବାକୁ, ସେୟାର କରିବାକୁ, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଦାନ୍ତ ଘଷି ସାରିଛି। ଦାନ୍ତ ଘଷି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଆପଣ, କିଛି ରସୁଣ ଆଉ ମହୁ ନେଇଛି, ଯେଉଁଟାକୁ ପ୍ରାୟ ସମୟ ମୁଁ ଖାଏ ସକାଳୁ ଓ ତାପରେ ଗରମ ପାଣି ବି ଗୋଟେ ଗ୍ଲାସ୍ ପିଏ। ମୁଁ ବିଶ୍ୱାସ କରେ କି ରସୁଣ ଖାଇଲେ, ରସୁଣ ମହୁ ସାଙ୍ଗରେ ଖାଇଲେ ଜେନେରାଲି ବ୍ଲଡ଼ ପ୍ରେସର, ସୁଗାର, ହାର୍ଟର ପ୍ରୋବ୍ଲେମରୁ ଦେହ ଭଲ ରହେ। ଏଗୁଡ଼ାକ ଏତେ ସହଜରେ ହେବନି ବୋଲିକି ବିଶ୍ୱାସ ବି କରେ। ଆଉ ବହୁତ ହେଲ୍ଥ ଆର୍ଟିକିଲ୍ ବି ପଢ଼ିଛି, ଯେଉଁଗୁଡ଼ାକରେ ଏଇ ରସୁଣ ଆଉ ମହୁ ବିଷୟରେ ବି ଡିସ୍କ୍ରିପସନ୍ ଅଛି। ତ ମୁଁ ଅଲରେଡ଼ି ଦାନ୍ତ ଘଷି ସାରିଛି। ଚାଲନ୍ତୁ, ଏବେ ରସୁଣ ଖାଇକି ନିତ୍ୟକର୍ମ ସାରିକି ଏହାପରେ ମୁଁ କିଛି ପ୍ରାଣାୟାମ ବି କରେ। ମୁଁ ଆପଣମାନଙ୍କୁ କିଛି ପ୍ରାଣାୟାମ ବି ଦେଖେଇବି, କ'ଣ କ'ଣ ପ୍ରାଣାୟାମ କରେ। ତ ଚାଲନ୍ତୁ, ଏବେ ରସୁଣ ମହୁ ଖାଇସାରି ନିତ୍ୟକର୍ମ କରିସାରିଲା ପରେ ମୁଁ ଆପଣଙ୍କୁ ପ୍ରାଣାୟାମ ଆରମ୍ଭ କରିବା। ମୁଁ ପାଞ୍ଚ ପ୍ରକାରର ପ୍ରାଣାୟାମ କରେ। ସେଗୁଡ଼ିକ ହେଲା ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ। ଏଇ ଚାରୋଟି ପ୍ରାଣାୟାମ କରିସାରିଲା ପରେ ମୁଁ ସୂର୍ଯ୍ୟ ନମସ୍କାର କରେ। ତ ଚାଲନ୍ତୁ, ଗୋଟେ ଗୋଟେ ପ୍ରାଣାୟାମ କେମିତି କରେ ମୁଁ ଆପଣଙ୍କୁ କରି ଦେଖେଇବି। ଆଉ ତା'ର ସମୟ, କେତେ ସମୟ କରିବା ଉଚିତ ମୁଁ କରେ, ସେଇଟା ବି ଆପଣଙ୍କୁ କହିବି। ଆପଣମାନେ ଦେଖନ୍ତୁ। ପ୍ରଥମେ ପଦ୍ମାସନରେ ବସିବା। ପଦ୍ମାସନରେ ବସି ସାରିଲା ପରେ ହାତର ବୁଢ଼ା ଆଙ୍ଗୁଳି ଆଉ ତାପର ଆଙ୍ଗୁଳିକି ଏମିତି ମୁଦ୍ରାରେ ଦୁଇ ହାତକୁ କରିବା। କରିସାରିଲା ପରେ ଏମିତି ସିଧା ହେଇ ବସିବା। ସିଧା ହେଇ ବସି ସାରିଲା ପରେ ନିଶ୍ୱାସକୁ ଜୋରରେ ଭିତରକୁ ନେବା ଆଉ ଜୋରରେ ବାହାରକୁ ଛାଡ଼ିବା। ଏହାଦ୍ୱାରା ଆମର ଲଙ୍ଗସ୍ ଭଲ ଫଙ୍କସନ୍ କରିବ, ତା ସହିତ ହାର୍ଟ ବି ଭଲ ଫଙ୍କସନ୍ କରିବ ଆଉ ବଡ଼ି ଭିତରକୁ ପ୍ରଚୁର ପରିମାଣର ଅକ୍ସିଜେନ୍ ଯିବ, ଯେଉଁଥିପାଇଁ କି ଆମ ବଡ଼ିରେ ଥିବା କୋଷ ଗୁଡ଼ିକ ଆକ୍ଟିଭ୍ ହେଇ ଭଲ ଫଙ୍କସନ୍ କରିବ ଏବଂ ଦେହ ସୁସ୍ଥ ରହିବ। ତ ଚାଲନ୍ତୁ, ମୁଁ ଏଇ ପ୍ରାଣାୟାମ କେମିତି କରେ ଆପଣଙ୍କୁ କରି ଦେଖାଉଛି। ପ୍ରଥମେ ଆଖି ବୁଜିବା। ଆଖି ବୁଜିକି ନିଶ୍ୱାସକୁ ଜୋରରେ ନେଇ ଜୋରରେ ଛାଡ଼ିବା। ଏହିପରି 5 ମିନିଟ୍ ମୁଁ କରେ। ଏହିପରି 5 ମିନିଟ୍ ଭସ୍ତ୍ରିକା ପ୍ରାଣାୟାମ କରିସାରିଲା ପରେ 15 ମିନିଟ୍ ପାଇଁ ଆମେ କପାଳଭାତି ପ୍ରାଣାୟାମ କରିବା। ସେମ୍ ପୋଜିସନ୍ରେ ଆମେ ଏମିତି ବସିବା। ବସିଲା ପରେ ନିଶ୍ୱାସଟାକୁ ଭିତରକୁ ନେଇକି ଜୋରରେ ଉପରକୁ ନିଶ୍ୱାସ ଛାଡ଼ିବା ଆଉ ପେଟରୁ ଉପରକୁ ଧକ୍କା ଦେବା, ଯେମିତିକି ନିଶ୍ୱାସଟା ଜୋରରେ ଛାତି ଦେଇକି ବାହାରିବ, ଯେଉଁଥିପାଇଁ କି ଆମର ହାର୍ଟରେ ଯଦି କିଛି ବ୍ଲକେଜ୍ ଥାଏ କି ହାର୍ଟର ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେଇଟା ଅତି ସହଜରେ ଭଲ ହେଇଯିବ ଆଉ ହାର୍ଟର ପମ୍ପିଂଟା ବି ବହୁତ ଭଲ ହେବ। ଏଇଟା ସ୍ପେଶାଲି ହାର୍ଟ ପାଇଁ ହିଁ ଭଲ। ତ ଚାଲନ୍ତୁ, କେମିତି କରିବା ମୁଁ ଆପଣମାନଙ୍କୁ ବତାଉଛି। ପ୍ରଥମେ ଆଖି ବନ୍ଦ କରିବା। ଆଖି ବନ୍ଦ କରିକି ନିଶ୍ୱାସକୁ ନେବା ଜୋରସେ ଭିତରକୁ। ନିଶ୍ୱାସ ନେଇ ସାରିଲା ପରେ ନିଶ୍ୱାସକୁ ଧକ୍କା ଦେଇକି ଆମେ ବାହାରକୁ ଛାଡ଼ିବା, ଯେମିତିକି ମୁଁ କରୁଛି ଦେଖନ୍ତୁ। ଏଇ ପ୍ରାଣାୟାମକୁ ମୁଁ 15 ମିନିଟ୍ ଯାକେ କରେ, ଆପଣମାନେ ବି କରିପାରିବେ। ଏମିତି ଏଇ ପ୍ରାଣାୟାମକୁ 15 ମିନିଟ୍ କରେ। ଏହାପରେ ମୁଁ ଅନୁଲୋମ ବିଲୋମ ପ୍ରାଣାୟାମ କରେ। ଅନୁଲୋମ ବିଲୋମ ପ୍ରାଣାୟାମରେ ଆକୁ ନିଶ୍ୱାସକୁ ଭିତରକୁ ଗୋଟେ ନାକରେ ନେବା। ନାକରେ ନେଇକି ଦ୍ୱିତୀୟ ନାକର ଦ୍ୱିତୀୟ ପୁଡ଼ାରେ ଆମେ ନିଶ୍ୱାସକୁ ବାହାରକୁ ଛାଡ଼ିବା ଆଉ ପୁଣି ଦ୍ୱିତୀୟ ନାକରେ ନିଶ୍ୱାସ ନେଇକି ନାକର ଆର ପୁଡ଼ାରେ ଆମେ ନିଶ୍ୱାସକୁ ଛାଡ଼ିବା। ଏହିପରି ଭାବରେ ମୁଁ ଏଇ ପ୍ରାଣାୟାମକୁ 15 ମିନିଟ୍ କରେ। ଆଉ ଏଇ ପ୍ରାଣାୟାମକୁ ବହୁତ ଧୀରେ ଧୀରେ କରିବାକୁ ପଡ଼ିବ। ଧୀରେ ଧୀରେ କଲେ କ'ଣ ପାଇଁକି ବଡ଼ି ଭିତରକୁ ବହୁତ ପରିମାଣର ଅକ୍ସିଜେନ୍, ଧୀରେ ଧୀରେ କଲେ ବହୁତ ପରିମାଣର ଅକ୍ସିଜେନ୍ ବଡ଼ି ଭିତରକୁ ଯାଏ ଆଉ ବଡ଼ି ଭିତରର ଦୂଷିତ ବାୟୁ ଯେଉଁ ବାହାରକୁ ପଳେଇ ଆସେ। ଏଥିପାଇଁ ବ୍ରେନ୍ ଫ୍ରେଶ୍ ରହିବା ସହିତ ଆପଣଙ୍କୁ ଅନିଦ୍ରା ଯଦି ଲାଗୁଥିବ, ଅନିଦ୍ରା ବି ହୁଏନି ଆଉ ମୁଣ୍ଡ ବିନ୍ଧୁଥିଲେ ବି ମୁଣ୍ଡ ବିନ୍ଧା ବି ଭଲ ହେଇଯିବ। ଏଇ ପ୍ରାଣାୟାମର ଏହା ହେଉଛି ସୁଫଳ। ଏଇ ପ୍ରାଣାୟାମକୁ ମୁଁ 15 ମିନିଟ୍ ଯାକେ କରେ। ତ ଚାଲନ୍ତୁ କରିବା। ସେମ୍ ହାତ ଆଉ ବୁଢ଼ା ଆଙ୍ଗୁଳି ଆଉ ବୁଢ଼ା ଆଙ୍ଗୁଳି ପାଖ ଆଙ୍ଗୁଳିକି ଏମିତି ମୁଦ୍ରା ରଖିବା। ରଖିକି ନାକ ପୁଡ଼ାରେ ହାତ ଦେବା। ନିଶ୍ୱାସକୁ ଧୀରେ ଧୀରେ ନେବା, ପୁଣି ଧୀରେ ଧୀରେ ଛାଡ଼ିବା। ନିଶ୍ୱାସକୁ ନେଲା ବେଳେ ଯେମିତିକି ଆମକୁ ଲାଗିବ, ଆମେ ଯେମିତିକି ଆମର ଲଙ୍ଗସକୁ ଫୁଲେଇଲା ଭଳିଆ ଆମକୁ ଲାଗିବ, ଯେମିତିକି ସବୁ ନିଶ୍ୱାସ ଗୁଡ଼ାକ ଛାତି ବାଟେ ଯାଇ ଲଙ୍ଗସରେ ପଶୁଥିବା ଭଳିଆ ମନେ ହେବା ଉଚିତ, ଯେଉଁଥିପାଇଁ କି ଯେଉଁ ଫ୍ରେଶ୍ ଏୟାର ଗୁଡ଼ାକ ଆମ ବଡ଼ି ଭିତରକୁ ଯାଇକି ଲଙ୍ଗସ ଭିତରକୁ ଗଲେ ଲଙ୍ଗସ ଭଲ ଫଙ୍କସନ୍ କରିବ।
ଏହି ପ୍ରାଣାୟାମଟି କରିସାରିଲା ପରେ ମୁଁ ଭ୍ରାମରୀ ପ୍ରାଣାୟାମ କରେ। ଭ୍ରାମରୀ ପ୍ରାଣାୟାମ କଲା ବେଳେ ଆମେ ନିଶ୍ୱାସକୁ ଭିତରକୁ ନେଇକି ଆଖି ବନ୍ଦ କରିକି କପାଳରେ ଦୁଇ ଆଙ୍ଗୁଠି ଦେଇ, ଗୋଟିଏ ଆଙ୍ଗୁଠି ନାକପୁଡ଼ା ତଳକୁ ଦେଇକି ଭଅଁର ଭଳିଆ ଆବାଜ କରିବା, ଯେଉଁଥିପାଇଁ କି ମୁଣ୍ଡରେ ଥିବା ସ୍ନାୟୁ କୋଷ ଗୁଡ଼ାକ ଭାଇବ୍ରେଟ୍ ହେବ। ଭାଇବ୍ରେଟ୍ ହେଲେ ଏହା ଭିତରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବ। ଅର୍ ହେଲା ପରେ ମୁଣ୍ଡରେ ଥିବା ଯେଉଁ ସମସ୍ୟା, ସ୍ନାୟୁଗତ ସମସ୍ୟା, ଏହା ଅତି ସହଜରେ ଭଲ ହେଇଯାଏ। ତ ଏଇ ଚାଲନ୍ତୁ, ଏଇ ପ୍ରାଣାୟାମ ମୁଁ କେମିତି କରୁଛି ଆପଣମାନଙ୍କୁ କରି ଦେଖାଉଛି। ପ୍ରଥମେ ଆଙ୍ଗୁଠିକି ଏମିତି କରିକି ରଖିବା। ରଖିଲା ପରେ ଏମିତି ଆଖିରେ ଦେବା। ଆଖିରେ ଦେଲେ ଏଇ କାଣି ଆଙ୍ଗୁଠି ଦୁଇଟାକୁ ନାକର ପୁଡ଼ା ତଳକୁ ଏମିତି ଦେବା। ଦେଇକି ବୁଢ଼ା ଆଙ୍ଗୁଠି ଦୁଇଟାକୁ ଏମିତି କାନ ଭିତରକୁ ଜୋରକି ଚାପି ଧରିବା, ଯେମିତିକି ଆମକୁ ବାହାରର କିଛି ଶବ୍ଦ ଶୁଭିବନି। ତାପରେ ଆମେ ନିଶ୍ୱାସ ନେଇକି ହାତ ଦୁଇଟାକୁ ଏମିତି ସିଧା କରି ରଖିବା, ଭଅଁର ଭଳିଆ ଗୁଣୁଗୁଣୁ ଆବାଜ କରିବା। ଏହି ଆସନ 5 ଥର କରେ ମୁଁ। 5 ଥର କରେ। 5 ଥର କରିଲା ପରେ ହାତ ଦୁଇଟାକୁ ଏମିତି ଭଲ ଭାବରେ ଘଷିବା। ଘଷିକି ହାତ ଦୁଇଟାକୁ ଆଖିର ଏମିତି ଉପରେ ମାରିବା। ଆଖିର ଉପରେ ମାରିଲେ ଏହାଦ୍ୱାରା ଆଖିରେ ଥିବା ଦୃଷ୍ଟିଶକ୍ତିର ପ୍ରୋବ୍ଲେମ୍ ଯେଉଁ ଯାହାର ଥିବ, ତାହାର ପ୍ରୋବ୍ଲେମ୍ ହେବ ନାହିଁ। ଏହିଭଳି ଉପାୟରେ ସମସ୍ତ ଯୋଗ କରିସାରିଲା ପରେ 5 ମିନିଟ୍ ସ୍ଥିର ହୋଇ ବସିବା। ସ୍ଥିର ହୋଇ ବସି ସାରିଲା ପରେ ଆମର ଯୋଗ ଅଭ୍ୟାସ, ଯେଉଁ ପ୍ରାଣାୟାମ ଅଭ୍ୟାସ କରୁଛନ୍ତି, ଏହା ପ୍ରାଣାୟାମ ଅଭ୍ୟାସ ଶେଷ ହୋଇଯିବ। ସୂର୍ଯ୍ୟ ଆସନ କରିବା ପାଇଁ ପ୍ରଥମେ ଆମେ ହାତ ଦୁଇଟାକୁ ଏମିତି ଭଲ ଭାବରେ ଯୋଡ଼ିବା। ଯୋଡ଼ିକି ଗୋଡ଼ ଦୁଇଟାକୁ ବି ଭଲ ଭାବରେ ଯୋଡ଼ିବା। ଯୋଡ଼ି ସାରିଲା ପରେ ଆମେ ପଛକୁ ଏମିତି ବେଣ୍ଡ ହେବା। ବେଣ୍ଡ ହେଲା ପରେ ଆମର ଯେଉଁ ମେରୁଦଣ୍ଡରେ ଥିବା ସ୍ନାୟୁ ଗୁଡ଼ାକ ଷ୍ଟ୍ରେଚ୍ ହେଇଯିବ, ଯେଉଁଥିପାଇଁ କି ମେରୁଦଣ୍ଡ ଜନିତ ସମସ୍ୟା ଆଉ ରହିବ ନାହିଁ। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ବି କରିପାରିବେ। ଏଇଭଳି ଭାବରେ ମୁଁ 10 ମିନିଟ୍ କରେ, ନହେଲେ 10 ଥର ବି କରେ। ଆପଣ ଦେଖନ୍ତୁ। ଏମିତି କରିସାରିଲା ପରେ ଆପଣ ଏମିତି ଆଗକୁ ବେଣ୍ଡ ହେଇ ମୁଣ୍ଡଟାକୁ ଆଣ୍ଠୁରେ ଲଗେଇବେ। ଆଣ୍ଠୁରେ ଲଗେଇ ସାରିଲା ପରେ ବାଁ ଗୋଡ଼କୁ ପଛକୁ ଦେବେ। ପଛକୁ ଦେଇକି ଏମିତି ପୋଜିସନରେ ରହିବେ। ଡାହାଣ ଗୋଡ଼ ଉପରେ ବଡ଼ିର ସମସ୍ତ ଭାର ଯେମିତି ରହିବ। ଏହାକୁ ଅଶ୍ୱାସନ କହନ୍ତି। ଏଥିରେ ଆମେ ଘୋଡ଼ାକୁ ଚଳାଇଲେ ଯେମିତି ଆମର ପୋଜିସନ୍ ରହେ, ସେଇଭଳିଆ ପୋଜିସନରେ ରହିକି ଏମିତି ଉପରକୁ ଅନେଇବେ। ଅନେଇ ସାରିଲା ପରେ ପୁଣି ଡାହାଣ ଗୋଡ଼କୁ ପଛକୁ ଦେବେ। ପଛକୁ ଦେଇକି ଡାହାଣ ଗୋଡ଼ର ଆଉ ବାଁ ଗୋଡ଼ର ଆଙ୍ଗୁଠିରେ ପୁରା ଭରା ଦେଇକି ଏମିତି ପୋଜିସନରେ ରହିବେ। ଏହାକୁ ପର୍ବତାସନ କହନ୍ତି। ତାପରେ ଏମିତି ଭୂମି ଉପରେ ଆସ୍ତେଇକି ଶୋଇପଡ଼ିବେ। ଶୋଇପଡ଼ିଲା ପରେ ପୁଣି ନିଶ୍ୱାସ ଭିତରକୁ ନେଇକି ଏମିତି ବେଣ୍ଡ ହେବେ। ବେଣ୍ଡ ହେଲା ପରେ ଫେର ସେମ୍ ପୋଜିସନ୍ ପର୍ବତାସନକୁ ଯିବେ। ନିଶ୍ୱାସ ଛାଡ଼ିକି ଚାଲିଲା ପରେ ପୁଣି ବାଁ ଗୋଡ଼କୁ ଆଗକୁ ନେବେ। ନେଇକି ନିଶ୍ୱାସ ଭିତରକୁ ନେଇକି ବେଣ୍ଡ ହେବେ। ଏମିତି ହେଲା ପରେ ପୁଣି ଡାହାଣ ଗୋଡ଼କୁ ଆଗକୁ ଆଣିବେ। ଡାହାଣ ଗୋଡ଼କୁ ଆଗକୁ ଆଣିକି ନିଶ୍ୱାସ ଛାଡ଼ିକି ମୁଣ୍ଡଟାକୁ ଆଣ୍ଠୁରେ ଲଗେଇବେ। ଲଗେଇ ସାରିଲା ପରେ ପୁଣି ନିଶ୍ୱାସ ଭିତରକୁ ନେଇକି ପଛକୁ ବେଣ୍ଡ ହେବେ। ବେଣ୍ଡ ହେଲା ପରେ ଏମିତି ପୋଜିସନରେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରାଣାୟାମ ପୁରା ସରିଯାଇଛି। ଏହାପରେ ମୁଁ ଅଧଘଣ୍ଟେ ବସି ଟିଭି ଦେଖେ କିଛି ନ ଖାଇକି। ଟିଭି ଦେଖି ସାରିଲା ପରେ କିଛି ଜଳଖିଆ ବି କରେ। ଜଳଖିଆ କରିସାରିଲା ପରେ ମୋର କିଛି ଗଛ ଅଛି, ଗଛର ବି ଦାୟିତ୍ୱ ନିଏ। ମୁଁ ସେଇଟା ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ, ଏବେ ଟିକେ ଅଧଘଣ୍ଟେ ରେଷ୍ଟ ନେଇଯିବା। ରେଷ୍ଟ ନେଇସାରିଲା ପରେ କିଛି ଟିଫିନ୍ କରିବା। ତାପରେ ପୁଣି ଫର୍ଦର ଆକ୍ଟିଭିଟିଜ୍ ମୁଁ ମୋର ଦିନ ସାରାର କ'ଣ କରେ, ମୁଁ ଆପଣମାନଙ୍କୁ ଦେଖେଇବି।
ସ୍ପେଶାଲ ପାର୍ଟନର
अगरबत्ती हूँ तो मधुकुल।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପ୍ରାଣାୟାମର ଅଧଘଣ୍ଟା ପରେ ମୁଁ ଟିଫିନ୍ କରେ। ଦେଖନ୍ତୁ, ଆଜିର ଟିଫିନରେ ମୋର ଅଛି ମୁଢ଼ି, ବିସ୍କୁଟ ଅଛି।
ଟିଫିନ୍ କରିସାରିଲା ପରେ ଗଛରେ ପାଣି ଦେବି। ଆଉ ଦିନ ସାରାର ଆକ୍ଟିଭିଟିଜ୍ କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଟିଫିନ୍ ସରିଗଲା ପରେ ମୁଁ କିଛି ବ୍ଲାକ୍ ଟି ନେଇ ତ ଗ୍ରୀନ୍ ଟି ପିଏ। ଦେଖନ୍ତୁ, ଆଜି ମୁଁ ବ୍ଲାକ୍ ଟି ପିଉଛି। ଇଏ ହେଉଛି ମୋର ଝିଅ। ଇଏ ବହୁତ ଦୁଷ୍ଟ, ଯିଏକି ସବୁବେଳେ ଦୁଷ୍ଟାମି କରିଥାଏ ଆଉ ବିରକ୍ତି ବି କରାଇଥାଏ। ହେଲେ ଆର ଗୋଟେ ଭଲ ଗୁଣ ହେଉଛି, ଇଏ ବହୁତ ଭଲ ନାଚ କରେ। ମ୍ୟୁଜିକ୍ ଦେଖିଲେ ତାର ଗୋଡ଼ ଉଠେ, ସବୁବେଳେ ଭଲ ନାଚେ, ନାଚ କରିବାକୁ ଚେଷ୍ଟା କରେ। ଆଜି ଯାଏଁ ବି କେବେ ସେ ଡାନ୍ସ ସ୍କୁଲରେ ଟ୍ରେନିଂ ନେଇନି, ହେଲେ ବି ଭଲ ନାଚ କରେ, କିନ୍ତୁ ବହୁତ ଦୁଷ୍ଟ ପିଲା। ଶୁଣ, ସମସ୍ତଙ୍କୁ ହାଏ କହିଦିଅ। ହାଏ ବୋଲି ପାଟିରେ କହୁନ, ହାଏ। ନମସ୍କାର। ସମସ୍ତଙ୍କୁ ନମସ୍କାର କରିଦିଅ। ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।
ମେସେଜ ବି ଆମକୁ କରନ୍ତୁ।
ସବସ୍କ୍ରାଇବ୍।
ମୋତେ ଟିକେ ଗେଲ କରିଦିଅ। ହଁ, ଏଇଟା କାହାର?
ମୋର।
ଏଇଟା ତୋର। ଆଉ କିନ୍ତୁ ଗୋଟେ କଥା ହେଲା ସାଙ୍ଗମାନେ, ଆମ ଝିଅକୁ ଯାହାକୁ ମୁଁ ସୁନୁ ଡାକେ, ତା ନାଁ ତ୍ରିଷା। ସେ କିନ୍ତୁ ପାଠ ପଢ଼ିବାକୁ ତାକୁ ବହୁତ କଷ୍ଟ ଲାଗେ ନା? ପାଠ ପଢ଼ିବାକୁ କଷ୍ଟ ଲାଗେ। ପାଠ କେତେ ଯାଏଁ ପଢ଼ିଛ? କେତେ ଯାଏଁ?
କେତେ ଯାଏଁ?
ହଁ।
ଅଖ।
ଅ ଆ ସରିଯାଇଛି?
ନା।
ସରିନି?
ନା।
ଅ ଆ ଲ ଯାଏଁ ବା ଲେଖା ସରିଲାଣି? ସରିନି?
ନା।
ଆଉ ସମସ୍ତଙ୍କୁ କହିଦଉନ, ଅ ଆ ସରିଯାଇଛି।
ହଁ, ସରିଯାଇଛି।
ଆଉ କ'ଣ ସରିଯାଇଛି?
ABCD।
ABCD ସରିଯାଇଛି। ଆଉ କ'ଣ ସରିଯାଇଛି?
ଏଗୁଡ଼ି।
ହେଁ?
ଏଗୁଡ଼ି।
1 2 ସରିଯାଇଛି। ସବୁ ସରିଯାଇଛି, କିନ୍ତୁ ପଢ଼ିବା ପାଇଁ ବହୁତ କଷ୍ଟ। ପଢ଼ିବାକୁ କହିଲା ବେଳକୁ ତାର ମୁଣ୍ଡ ବିନ୍ଧେ, ବେଳେବେଳେ ବାନ୍ତି ଲାଗେ। ପାଠ ପଢ଼ିବା ପାଇଁ ଏଇସବୁ ନଖରା ବି କରେ ନା? କରୁଟା?
ମୋ ଗୋଡ଼ ଟିକେ ଦେଖିଦେ।
ଝିଅ ସାଙ୍ଗରେ କିଛି ସମୟ କଟେଇଲା ପରେ ମୁଁ ଗଛରେ ପାଣି ଦିଏ। ଆଉ ଗଛ ପାଇଁ କିଛି ଏନଜାଇମ୍ ବି ମୁଁ ତିଆରି କରିଛି, ଯେଉଁଥିପାଇଁ କି ସପ୍ତାହକୁ ଥରେ ଲେଖା ମୁଁ ଗଛରେ ଭଲସେ ଫର୍ଟିଲାଇଜର୍ ଦିଏ, ପାଣି ଦିଏ। ଚାଲନ୍ତୁ, ମୁଁ ମୋର ଗଛ କୁଣ୍ଡରେ ଲଗେଇଥିବା ଗଛ ଗୁଡ଼ିକୁ ଦେଖେଇବି ଆପଣଙ୍କୁ, କେମିତି କେମିତି ସବୁ ଗଛ ଲଗେଇଛି ଆଉ ସେ ଗଛ ଗୁଡ଼ା କେମିତି ସବୁ ହେଇଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ଚାଲନ୍ତୁ ଏବେ ଦେଖେଇବି। ଚାଲନ୍ତୁ ଯିବା ଗଛରେ ପାଣି। ଦେଖନ୍ତୁ, ମୋର ଚାରିଟି କୁଣ୍ଡରେ ମୁଁ ଗଛ ଲଗେଇଛି। ଦୁଇଟା କୁଣ୍ଡରେ ମୋର ଗୋଲାପ ଗଛ ଅଛି, ଆଉ ଦୁଇଟା କୁଣ୍ଡରେ ମନ୍ଦାର ଗଛ ଲଗେଇଛି। ଏପଟରେ ଗୋଟେ କୁଣ୍ଡରେ ଆଲୋଭେରା ଗଛ ଲଗେଇଛି। ଆଉ ଏଇଠି ଗୋଟେ ଛୋଟ କୁଣ୍ଡରେ ମୁଁ ମନି ପ୍ଲାଣ୍ଟ ଗଛ ଲଗେଇଛି। ଦେଖନ୍ତୁ, ମନି ପ୍ଲାଣ୍ଟ ଗଛଟି କେମିତି ବଢ଼ିଛି, ବଢ଼ିକି ପୁରା ଆମର କାନ୍ଥରେ ବି ମାଡ଼ିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୋର ଘରର ଆଗରେ କେମିତି ମନି ପ୍ଲାଣ୍ଟ ଗଛରୁ ଗଛ ବାହାରିକି ଏମିତି ଆଗକୁ ମାଡ଼ିଛି। ଏଇଟା ଦେଖନ୍ତୁ, ମୋ ଘରର ସାମ୍ନା ପଟର ଦୃଶ୍ୟ। ଆଉ ଗୋଟେ ଛୋଟ କୁଣ୍ଡରେ ମୁଁ ବିଲାତି ଧଣିଆ ଗଛ ଲଗେଇଛି। ଦେଖନ୍ତୁ, ଗଛଟି ବଢ଼ିଆ ମଜାରେ ବଢ଼ିଛି। ଆଉ ଗୋଟେ ଛୋଟ ଜରିରେ କିଛି ମାଟି ପୂରେଇକି ଅପରାଜିତା ଗଛ ଗୁଡ଼ା ଲଗେଇଛି। ଅପରାଜିତା ଗଛଟି ଏତେ ଭଲ ବଢ଼ୁନି, କିନ୍ତୁ ତଥାପି ତାର ମୁଁ ଯତ୍ନ ନେଉଛି। ଏବେ ତ ଗଛରେ ପାଣି ଦିଆ ସରିଛି। ଚାଲନ୍ତୁ ଗାଧେଇକି ଫ୍ରେଶ୍ ହୋଇ ପଡ଼ିବା। ଫ୍ରେଶ୍ ହେଇସାରିଲା ପରେ ଫର୍ଦର ଆକ୍ଟିଭିଟିଜ୍ ମୁଁ କ'ଣ କରେ ଆପଣଙ୍କୁ ସେ ବିଷୟରେ। ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो नो ପ୍ରଚୋଦୟାत्। ମଙ୍ଗଳ ଶ୍ଲୋକ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିମ୍। ॐ ନମଃ ଶିବାୟ। ଓଁ ତ୍ର୍ୟମ୍ବକं यजामहे ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁଖ୍ୟମାମୃତାत्। ॐ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରୀ ଶିବତାଣ୍ଡବ ସ୍ତୋତ୍ରମ୍। ଜଟାଟବିଙ୍ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ଲମ୍ବେ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମଡ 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 ମଣିନାଦ ବଡ଼ମଭୟଂ ଚକାର ଚଣ୍ଡ ତାଣ୍ଡବଂ ତନୋ ନ ଶିବ ଶିବಂ। ଜଟାକଟା ସମ୍ଭ୍ରମಂ ରମନ ନିଲିମ୍ପ ନିର୍ଝରୀ ବିଲୋଳ ବିଶିବଲ୍ଲରୀ ବିରାଜମାନ ମୂର୍ଧନି ଦଗଦ୍ଗଦଗଜ୍ୱଳ ଲଲାଟପଟ ପାବକୀ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣଂ ମମ। ଫ୍ରେଣ୍ଡସ୍, ମୁଁ ଖାଇସାରିକି ଗାଧେଇ ସାରି ଖାଇସାରିକି ଏବେ ରେଡ଼ି ହେଇଯାଇଛି, ଫ୍ରେଶ୍ ଅପ୍ ହେଇଯାଇଛି। ଏହାପରେ ମୁଁ କିଛି ଭିଡ଼ିଓ ଏଡ଼ିଟିଂ କରେ। ଯଦି ମୋର କିଛି ପ୍ରିଭିୟସ୍ ଭିଡ଼ିଓ ଥାଏ, ମୁଁ ତାକୁ ଏଡ଼ିଟିଂ ବସି କରେ, ନହେଲେ କିଛି ଭିଡ଼ିଓ ରେକର୍ଡ଼ ବି କରେ, ନହେଲେ କିଛି ପଢ଼ାପଢ଼ି ବି ମଧ୍ୟ କରେ। ପାଇଲେ କିଛି କୁକିଂ ବି କରେ। ଏଭଳି କରୁ କରୁ ଲଞ୍ଚ ଟାଇମ୍ ହେଇଯାଇଥାଏ। ଲଞ୍ଚରେ ପୁଣି କିଛି ଲଞ୍ଚରେ ଯାହା ଖାଇବା ହେଇଥାଏ ଖାଇଦେଇ ଟିକେ ରେଷ୍ଟ ବି ନିଏ। ରେଷ୍ଟ ନେଇସାରିଲା ପରେ ସନ୍ଧ୍ୟାବେଳକୁ କିଛି ସମୟ ପାଇଲେ ମୁଁ ଟିକେ ବାହାରକୁ ଯାଏ ବୁଲି, ନହେଲେ ଝିଅକୁ ନେଇକି ଯାଏ ବାହାରକୁ ବୁଲିବାକୁ। ତ ତାପରେ ସନ୍ଧ୍ୟା ହେଇଗଲେ ଘରକୁ ମୁଁ ଫେରେ। ଘରେ ଫ୍ରେଶ୍ ଅପ୍ ହେଇକି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ପ୍ରାର୍ଥନା ସରିସାରିଲା ପରେ ମୋର କିଛି ବହି, ଟେକ୍ନିକାଲି ବହି ଅଛି, ସେଗୁଡ଼ା ପଢ଼ାପଢ଼ି କରେ। ନହେଲେ କିଛି ଭିଡ଼ିଓ ଅନଲାଇନ୍ରେ ଦେଖେ, ଏଜୁକେସନାଲ୍ ଭିଡ଼ିଓ। ଏସବୁ ଦେଖିଲା ପରେ ରାତି ହେଇଯାଇଥାଏ। ରାତି ହେଇଗଲା ପରେ ଆମର ଖାଇବା ସମୟ ହେଇଯାଇଥାଏ। ମୁଁ ଜେନେରାଲି 9:30ରୁ 10 ଭିତରେ ଖାଏ। ଖାଇ ଦେଇକି ମୁଁ ଶୋଇବାକୁ ଯାଏ। ଦେଖନ୍ତୁ, ଏବେ ଅଲରେଡ଼ି 9:50 ଟାଇମ୍ ହେଲାଣି। ଏବେ ଆମର ଡିନର୍ କରିବାର ଟାଇମ୍। ଆଉ ଡିନର୍ କରିସାରିଲା ପରେ ଆମେ ଶୋଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଅଲରେଡ଼ି 10:35 ହେଇଗଲାଣି ଆଉ ମୋର ବି ଭଲ ଭାବରେ ଡିନର୍ ବି ସରିଯାଇଛି। ତ ଏବେ ବି ମୋତେ ଟିକେ ଟିକେ ନିଦ ବି ଆସିଲାଣି। ତ ଏବେ ମୁଁ ଯାଉଛି ଶୋଇବାକୁ। ତ ଆପଣମାନେ ଦେଖିଲେ ତ ମୋର ପ୍ରତିଦିନର ଆକ୍ଟିଭିଟିଜ୍ କ'ଣ ଥାଏ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣ ନିଶ୍ଚୟ ଏ ଭିଡ଼ିଓରେ ମେସେଜ୍ କରିବେ।